कहीं पहुंचना है, कुछ बनना है तो मेहनत करो, मेहनत। मेरा मुंह मत ताको तुम, समझे? इडियट।
इडियट तू है। काय का मेहनत? पैसे तो मैं यूं बनाऊंगा शॉर्टकट तरीके से।
ଦର୍ଶକ ବନ୍ଧୁ, ଥମ୍ବନେଲ୍ ଆଉ ଭିଡ଼ିଓ ଦେଖି ଭାବିଦେଲେ କି ବିନା ପରିଶ୍ରମରେ ଲକ୍ଷପତି ହେବାର କିଛି ସର୍ଟକଟ୍ ରାସ୍ତା କହିଦେବି ବୋଲି?
तेरे पास कोई और रास्ता है?
ହଁ, ମୋ ପାଖରେ ଅଛି ଅନ୍ୟ ଏକ ରାସ୍ତା। ମାତ୍ର 3 ମାସରେ କେବଳ ତିନୋଟି ଫର୍ମୁଲା ଆପ୍ଲାଏ କରି ତୁମେ ହୋଇପାରିବ ଲକ୍ଷପତି। ଆଉ ତାପରେ
पैसा ही पैसा होगा।
ମଜା ଆସିଲା ନା? ଲାଇକ୍ ତ କରିଦିଅନ୍ତୁ। ଚାଲ, ଏବେ କଥା ହେବା ରୋଜଗାର ସମ୍ପର୍କରେ। ଦର୍ଶକ ବନ୍ଧୁ, ବିଳମ୍ବ କରିବା ନାହିଁ, ଅଧିକ ସମୟ ନେବା ନାହିଁ, ପଏଣ୍ଟ ଟୁ ପଏଣ୍ଟ କହିବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାସ ମାଇଣ୍ଡସେଟ୍ ବଦଳାଇବାର ସମୟ। ଟଙ୍କାକୁ ନେଇ ଆମର ଯେଉଁ ମନୋଭାବ ଅଛି, ସେଇ ମନୋଭାବକୁ ତ୍ୟାଗ କରିବାକୁ ପଡ଼ିବ। ମୁଁ ଅଧିକ ଟଙ୍କା ଇନକମ୍ କରିପାରିବି, ଦୁନିଆରେ କିଛି ଅସମ୍ଭବ ନାହିଁ, ମୁଁ କଠିନ ପରିଶ୍ରମ କରି ଏହାକୁ ସମ୍ଭବ କରିପାରିବି, ଏପରି ମାଇଣ୍ଡସେଟ୍ ନିଜ ଭିତରେ ସୃଷ୍ଟି କରିବାକୁ ପଡ଼ିବ। ନିଜର ଆତ୍ମବିଶ୍ୱାସ ବୃଦ୍ଧି କରିବାକୁ ପଡ଼ିବ। ଏଥିପାଇଁ ମାଇଣ୍ଡସେଟ୍ ଡେଭଲପ୍ କରିବା ପାଇଁ ସେଲ୍ଫ ଇମ୍ପ୍ରୁଭମେଣ୍ଟ ବୁକ୍ ପଢ଼ିବା ଦରକାର। ୟୁଟ୍ୟୁବରୁ ମଧ୍ୟ ଶିଖିପାରିବେ, ପଡ଼କାଷ୍ଟ ଶୁଣିପାରିବେ। ଗୋଟିଏ ମାସରେ ମାଇଣ୍ଡସେଟ୍ ହୋଇଗଲା ପରେ ଏବେ ଆସିବା ଦ୍ୱିତୀୟ ଷ୍ଟେପ୍କୁ। ନେକ୍ସଟ ମାସରେ ଏକ ହାଇ ଡିମାଣ୍ଡିଂ ସ୍କିଲ୍ ଶିଖିବାକୁ ପଡ଼ିବ, ଯେପରି video editing, graphic designing, website designing, ଯାହାର ମାର୍କେଟରେ ଡିମାଣ୍ଡ ରହିଥିବ ଆଉ ଏହି ସ୍କିଲ୍ ଫ୍ୟୁଚରିଷ୍ଟିକ୍ ହୋଇଥିବ, ଆଗାମୀ କିଛି ବର୍ଷ ପାଇଁ ଟ୍ରେଣ୍ଡିଂରେ ରହୁଥିବ। ବର୍ତ୍ତମାନ ଡିଜିଟାଲ ଦୁନିଆ, ଡିଜିଟାଲ ଦୁନିଆରେ ଅନେକ ଲୋକ ଅଛନ୍ତି ଯେଉଁମାନେ କଣ୍ଟେଣ୍ଟ କ୍ରିଏଟିଂ କରୁଛନ୍ତି। ସେମାନଙ୍କ ପାଇଁ ଗ୍ରାଫିକ୍ ଡିଜାଇନିଂ ଆବଶ୍ୟକ ପଡ଼ୁଛି, ଭିଡ଼ିଓ ଏଡ଼ିଟିଂ ଆବଶ୍ୟକ ପଡ଼ୁଛି। ଏହି ସ୍କିଲ୍କୁ ଶିଖିବ ଓ ଅଭ୍ୟାସ କରିବ। ଯେତେ ଅଭ୍ୟାସ କରିବ ସେତେ ଭଲ। ଯଦି କେଉଁଠୁ କୋଚିଂ ନେଉଛନ୍ତି ଆହୁରି ଭଲ। ୟୁଟ୍ୟୁବରୁ ମଧ୍ୟ ଶିଖିପାରିବ। ଲର୍ଣ୍ଣିଂ ସରିଗଲା, ବର୍ତ୍ତମାନ ହେଉଛି ଅର୍ଣ୍ଣିଂର ସମୟ। ତୁମେ କେଉଁଠି ଚାହିଁଲେ ଜବ୍ କରିପାରିବ, ନହେଲେ ଫ୍ରିଲାନ୍ସିଂ କରିପାରିବ। କ୍ଲାଏଣ୍ଟ ଯୋଗାଡ଼ କରିବ, ସେମାନଙ୍କୁ ସର୍ଭିସ୍ ଦେବ। ଅପୱାର୍କ, ଫ୍ରିଲାନ୍ସର, ଫାଇଭର ପରି ପ୍ଲାଟଫର୍ମରେ ପ୍ରୋଫାଇଲ୍ ଖୋଲି କ୍ଲାଏଣ୍ଟ ଯୋଗାଡ଼ କରିପାରିବ। ସୋସିଆଲ ମିଡ଼ିଆର ବ୍ୟବହାର କରିପାରିବ। ସୋସିଆଲ ମିଡ଼ିଆରେ ନିଜର ବ୍ରାଣ୍ଡ ପ୍ରମୋସନ୍ କରି କ୍ଲାଏଣ୍ଟକୁ ଆପ୍ରୋଚ୍ କରିପାରିବ। କ୍ଲାଏଣ୍ଟ ସଂଖ୍ୟା ବଢ଼ିବ, ଇନକମ୍ ବି ବଢ଼ିବ। ଧୀରେ ଧୀରେ ପଇସା ତୁମ ପାଖକୁ ଆସିବ ଏବଂ ତୁମେ ଲକ୍ଷପତି ହୋଇପାରିବ, ଏଥିରେ କୌଣସି ଦ୍ୱିମତ ନାହିଁ।